ଯେମିତି ମହାରାଷ୍ଟ୍ର ସରକାର କଲା, ଯେମିତି ବିହାର ସରକାର କରିଛି, ଯେମିତି ରାଜସ୍ଥାନ ସରକାର କରିଛି, ସେମିତି ଓଡ଼ିଶା ସରକାର ମଧ୍ୟ ବର୍ତ୍ତମାନ ଡବଲ ଇଞ୍ଜିନ୍ର ସରକାର, ସେ ମଧ୍ୟ ଆମ ବିଚାର କରୁ, ଆମର ଦାବିକୁ ପୂରଣ କରୁ, ଆମକୁ ସ୍ଥାୟୀ କରୁ। ଏବଂ ମୋହନ ସରକାର ନିଜେ କହିଛନ୍ତି ଯେ ଆମେ ଆପଣମାନଙ୍କ କଥା ନିଶ୍ଚିତ ବିଚାର କରିବୁ। ଆଉ ନଭେମ୍ବର ମାସରୁ ବାରମ୍ବାର ଆମେ ଡିମାଣ୍ଡ କରି ଆସୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଯେହେତୁ ବିଚାରଟା ବିଚାରରେ ରହିଛି ଆଉ ତା ପୂରଣ ହେଇନାହିଁ, ବାଧ୍ୟ ହୋଇ ଆମେ ରାଜରାସ୍ତାକୁ ଆଇଲୁ।
ଆଉ ମୁଖ୍ୟତଃ ଆମର NHM ଷ୍ଟାଫ୍ମାନଙ୍କୁ କହିଥିଲେ, କିନ୍ତୁ ସେଇଟା ହେଇଲାନି, ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହେଉନି। ଠିକ୍ ଅଛି, ଟାଇମ୍ ଲାଗିପାରେ, କିନ୍ତୁ ଆମକୁ ଲିଖିତ ଆକାରରେ ଦେଇଦିଅନ୍ତୁ।
ଏଠି ଧାରଣା ଦିଆଯାଇଛି ଆଉ ସେମାନେ ସେମାନଙ୍କର ମୁଖ୍ୟ ଦାବି ନେଇକି ଆଜି ରାଜରାସ୍ତାରେ ଶହ ଶହ ସଂଖ୍ୟାରେ ଉପସ୍ଥିତ ଅଛନ୍ତି। ଆଉ ସେମାନଙ୍କର କ'ଣ ପ୍ରମୁଖ ଦାବି ରହିଛି, ଆମେ ସେମାନଙ୍କ ଠାରୁ ସିଧାସଳଖ ପଚାରି ବୁଝିବା। କାହିଁକି, କ'ଣ ପାଇଁ ସେମାନେ ଆଜି ଏମିତି ନିଷ୍ପତ୍ତି ନେବାକୁ ପଡ଼ିଲା? ଆଉ ବିଧାନସଭା ଚାଲିଥିଲା ବେଳେ ଶହ ଶହ ସଂଖ୍ୟାରେ ଆପଣ ଏଇ ଦେଖିପାରୁଥିବେ, ଯେଉଁ ଶହ ଶହ ସଂଖ୍ୟାରେ ଏଠି କର୍ମଚାରୀମାନେ ଉପସ୍ଥିତ ଅଛନ୍ତି, ଆଉ ସେମାନଙ୍କର କ'ଣ ମୌଳିକ ସମସ୍ୟା ରହିଛି ଆମେ ସେମାନଙ୍କ ଠାରୁ ପଚାରି ବୁଝିବା ସିଧାସଳଖ। ଅନେକ ସଂଖ୍ୟାରେ ଏଠି କର୍ମଚାରୀମାନେ ଉପସ୍ଥିତ ଅଛନ୍ତି, ଆମେ ତାଙ୍କଠାରୁ ବୁଝିବା। ଆଉ ସେ ସଂଘର ସଭାପତି ବର୍ତ୍ତମାନ ଆମ ପାଖରେ ଅଛନ୍ତି, ଆମେ ତାଙ୍କୁ ପଚାରିବା କ'ଣ ପାଇଁ ସେମାନେ ଆଜି ରାଜରାସ୍ତାରେ ଉପସ୍ଥିତ ଅଛନ୍ତି।
କର୍ମଚାରୀ ସଂଘ, ଅନିରୁଦ୍ଧ ପଣ୍ଡା, ରାଜ୍ୟ ସଭାପତି, ଓଡ଼ିଶା ସ୍ୱାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀ ସଂଘ।
କ'ଣ ଆପଣଙ୍କର ପ୍ରମୁଖ ଦାବି କ'ଣ ରହିଛି ସରକାରଙ୍କ ପାଖରେ?
ବର୍ତ୍ତମାନ 20 ବର୍ଷ ପରେ ଦାବି ଗୋଟିଏ ମାତ୍ର ଯେ ଆମକୁ କ୍ୟାଡ଼ର କ୍ରିଏସନ୍ କରାଯାଉ ଆଉ ସ୍ଥାୟୀ କରାଯାଉ, ଆଉ ଅଲଗା କିଛି ଦାବି ନାହିଁ। ଗୋଟିଏ ଦାବି, ଯେମିତି ମହାରାଷ୍ଟ୍ର ସରକାର କଲା, ଯେମିତି ବିହାର ସରକାର କରିଛି, ଯେମିତି ରାଜସ୍ଥାନ ସରକାର କରିଛି, ସେମିତି ଓଡ଼ିଶା ସରକାର ମଧ୍ୟ ବର୍ତ୍ତମାନ ଡବଲ ଇଞ୍ଜିନ୍ର ସରକାର, ସେ ମଧ୍ୟ ଆମ ବିଚାର କରୁ, ଆମର ଦାବିକୁ ପୂରଣ କରୁ, ଆମକୁ ସ୍ଥାୟୀ କରୁ।
ସରକାର ବର୍ତ୍ତମାନ ନୂଆ ଆସିଛନ୍ତି, 8 ମାସର ସରକାର। ପୂର୍ବରୁ ବିଜୁ ଜନତା ଦଳର ସରକାର ଦୀର୍ଘ ଦିନ ଧରିକି ଥିଲା। ଆପଣ ସେ ସମୟରେ ସରକାରଙ୍କ କତିରେ
କରୁଛୁ 8685 ସ୍ୱାସ୍ଥ୍ୟ କେନ୍ଦ୍ରକୁ ପରିଚାଳନା କରୁଛୁ ଆମେ। ତେଣୁ 4.5 କୋଟି ଓଡ଼ିଆଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ଆମେ ଦେଖୁଛୁ। ସାଧାରଣ ଜନତା କତିରେ ଆମେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ପହଞ୍ଚାଇବାର ବ୍ୟବସ୍ଥା କରୁଛୁ। ଆଜି ଆମର ସ୍ୱାସ୍ଥ୍ୟ ଖରାପ। ଆଉ ଦୀର୍ଘ 24 ବର୍ଷ ଧରି ଯେଉଁ ସରକାର ଥିଲା, ବାରମ୍ବାର ବାରମ୍ବାର ଆମେ ଦାବି କରିଛୁ, ରାଜରାସ୍ତାକୁ ମଧ୍ୟ ଆସିଥିଲୁ, କେବଳ ପ୍ରତିଶ୍ରୁତି, ସେ ପ୍ରତିଶ୍ରୁତିଟା ପୁଣି ଶେଷରେ ପ୍ରତାରଣାରେ ପରିଣତ ହେଲା। ଆଉ ଯେଉଁଥିପାଇଁ 4.5 କୋଟି ଲୋକ ତାକୁ ପ୍ରତ୍ୟାଖ୍ୟାତ କଲେ। ତେଣୁ ନୂଆ ସରକାର ଆପଣ କହୁଛନ୍ତି, ଆମେ ଜାଣିଛୁ ଇଏ ଲୋକଙ୍କ ସରକାର, ଲୋକଙ୍କର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ସରକାର, ମୋହନ ଚରଣ ମାଝୀଜୀ ଏବଂ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ବହୁତ ଭଲ ଲୋକ। ଆଉ ସିଏ ଯାହା କମିଟମେଣ୍ଟ କରିଛନ୍ତି ସମସ୍ତଙ୍କ ବ୍ୟବସ୍ଥା କରିବେ, ଇଏ କଥା ମଧ୍ୟ ବାରମ୍ବାର କହିଛନ୍ତି। 9 ମାସର ସରକାର, ଗୋଟେ ରାଜନୀତିର ସରକାରରେ 9 ମାସକୁ ଆଉ ନୂଆ କୁହାଯାଏନି। ତେଣୁ ଆମର ପୂର୍ଣ୍ଣ ବିଶ୍ୱାସ ଯେ ଆମ ଦାବି ସେ ନିଶ୍ଚିତ ପୂରଣ କରିବେ।
ପହଞ୍ଚିଲାଣି ନା ନାହିଁ?
2020 ମସିହାରୁ ଆଜ୍ଞା ଆମର କ୍ୟାଡ଼ର କ୍ରିଏସନ୍ ପାଇଁ 7 ଥର ମିଟିଂ ସରିଛି। ତାର ଷ୍ଟାଟସ୍ କ'ଣ ଗଭର୍ଣ୍ଣମେଣ୍ଟ ଜଣାଇବା ଦରକାର। ଆଉ ସେଇ ଯେଉଁ କ୍ୟାଡ଼ର କ୍ରିଏସନ୍ ପ୍ରୋସେସ୍ 2017
କିଛି ପ୍ରତିଶ୍ରୁତି ଦେଇଛନ୍ତି ଆପଣଙ୍କର ଯେଉଁ ଦାବି ଅଛି ତାକୁ
ବିଚାର କରିବେ ବୋଲି କହିଛନ୍ତି, ବିଚାର କରିବେ କହିଛନ୍ତି, ଆଉ ନିଶ୍ଚିତ କରିବୁ। ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ମୋହନ ସରକାର ନିଜେ କହିଛନ୍ତି ଯେ ଆମେ ଆପଣମାନଙ୍କ କଥା ନିଶ୍ଚିତ ବିଚାର କରିବୁ। ଆଉ ନଭେମ୍ବର ମାସରୁ ବାରମ୍ବାର ଆମେ ଡିମାଣ୍ଡ କରି ଆସୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଯେହେତୁ ବିଚାରଟା ବିଚାରରେ ରହିଛି ଆଉ ତା ପୂରଣ ହେଇନାହିଁ, ବାଧ୍ୟ ହୋଇ ଆମେ ରାଜରାସ୍ତାକୁ ଆଇଲୁ।
2019ରେ ଯେତେବେଳେ କୋଭିଡ଼ ଆସିଥିଲା, ସେତେବେଳେ ଆପଣଙ୍କର ସ୍ୱାସ୍ଥ୍ୟକର୍ମୀମାନେ ଠିକା ଶ୍ରମିକ ନୁହଁ, ଦୈନନ୍ଦିନ ଜୀବନ ଜୀବିକାକୁ ଦ୍ୱାହି ଦେଇକି, ପରିବାରକୁ ଦ୍ୱାହି ଦେଇକି ଲଢ଼େଇ କରିଥିଲେ। କିଛି ମଧ୍ୟ
2005 ମସିହାରୁ ଆପଣ ସ୍ୱାସ୍ଥ୍ୟ ବିଭାଗର ଯେତେ ପ୍ରୋଗ୍ରାମ, ଆପଣ ମାତୃମୃତ୍ୟୁ ହାର, ଶିଶୁ ମୃତ୍ୟୁ ହାରକୁ କମ୍ କରିବା, ମ୍ୟାଲେରିଆ ନିରାକରଣ, ଟିବି ମୁକ୍ତ ଭାରତ, ଆପଣ ଥାଲାସେମିଆ ପେସେଣ୍ଟମାନଙ୍କୁ ବାହାର କରିବା, ଅଣସଂକ୍ରାମକ ରୋଗ, ଟୀକାକରଣ, ପୋଲିଓ ନିରାକରଣ, ବନ୍ୟା, ବାତ୍ୟା, ପ୍ରାକୃତିକ ବିପର୍ଯ୍ୟୟ ସବୁଠାରୁ ଉଦାହରଣ ସୃଷ୍ଟି କରିଥିଲା କରୋନା ଭଳି ବିଶ୍ୱ ମହାମାରୀକୁ ମାନେ ସଫଳତାର ସହିତ ଓଡ଼ିଶାରେ ମୁକାବିଲା କରି ସାରା ଭାରତବର୍ଷରେ ଉଦାହରଣ ସୃଷ୍ଟି କରିଥିଲା ଓଡ଼ିଶା ରାଜ୍ୟ, ଯେଉଁଥିରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଆମର ପରିଚାଳନା କର୍ମଚାରୀମାନେ। ତେଣୁ ସରକାରଙ୍କୁ ଗୋଟିଏ ନିବେଦନ ଯେ ଆମର କ୍ୟାଡ଼ର କ୍ରିଏସନ୍ କରନ୍ତୁ ଏବଂ ଆମକୁ ରେଗୁଲାର କରନ୍ତୁ।
ଯଦି ଆପଣଙ୍କର ଦାବି ପୂରଣ ନ ହୁଏ, ପରବର୍ତ୍ତୀ କାର୍ଯ୍ୟପନ୍ଥା ଆପଣଙ୍କର କ'ଣ ରହିବ?
ସମ୍ପୂର୍ଣ୍ଣ ମେଡ଼ିକାଲ ବନ୍ଦ ଅଛି ଏବେ, ପରିଚାଳନା ବିପର୍ଯ୍ୟସ୍ତ ହେବ, ମାନେ ରୋଗୀ ସେବା ବିପର୍ଯ୍ୟସ୍ତ ହେବ, ଆଉ ଆମେ ରାଜରାସ୍ତାରେ ଅହୋରାତ୍ର ଧାରଣାରେ ଦେବୁ।
ପ୍ରମୁଖ ଦାବି ରହିଛି, ଯେମିତି ତାଙ୍କ ସଭାପତି କହୁଥିଲେ।
ବିଭିନ୍ନ ସମୟରେ ଯାହା ସମସ୍ୟା ଅଛି, ସେ ସମସ୍ୟା ସମ୍ପର୍କରେ କହୁଥିଲେ। ସେମିତି ଆମେ ଆଉ ଜଣେ ଭାଇ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। କ'ଣ ଆପଣଙ୍କର ପ୍ରମୁଖ ଦାବି କ'ଣ ରହିବ?
ଦାବି ଯେମିତି ଆମର ସଭାପତି କହିଲେ, ମୁଁ ହେଉଛି ଆମର ଯାଜପୁର ଜିଲ୍ଲାର ସଭାପତି ଅଛି। ତ ଆମର ମୁଖ୍ୟ ଯେଉଁ ଦାବି ରହୁଛି, ଏକମାତ୍ର ଦାବି ଯେ ଆମର କ୍ୟାଡର କ୍ରିଏସନ୍ ହେବ ଆଉ ରେଗୁଲେସନ୍ ହେବ। ଏଇଟା 2005 ମସିହାରୁ ମାନେ ସବୁ ଏମ୍ପ୍ଲୟି ଆମର ମାନେ କହି ଆସିଛନ୍ତି ବାରମ୍ବାର, ମାନେ ବହୁତ ସମୟ କାମ କରିସାରିଲା ପରେ, ବାରମ୍ବାର କହିସାରିଲା ପରେ ନ ହେବାରୁ ବାରମ୍ବାର ଆନ୍ଦୋଳନ ବି ହେଇଛି। କିନ୍ତୁ ପୂର୍ବ ସରକାର ବି ଶୁଣିନଥିଲେ, ପୂର୍ବ ସରକାର ବି ବାରମ୍ବାର ପ୍ରତିଶ୍ରୁତି ଦେଇଥିଲେ, କରିନଥିଲେ। ଏଇ ସରକାରଙ୍କୁ ମଧ୍ୟ, ସରକାର ନୂଆ ଆସିଲା ପରେ ମଧ୍ୟ ଆମେ ବାରମ୍ବାର ଜଣେଇଛୁ, ଲିଖିତ ଆକାରରେ ଜଣେଇଛୁ। ଆମର ସଭାପତି, ଆମର ଅଲଗା ମେମ୍ବର ସବୁ ଯେଉଁମାନେ ସବୁ ଅଛନ୍ତି, ସମସ୍ତେ ଯାଇକି ଭେଟ ବି କରିଛନ୍ତି। ସେଇ ଗୋଟେ କଥା ସ୍ୱାସ୍ଥ୍ୟମନ୍ତ୍ରୀ ବି କହିଥିଲେ ଯେ ଆମେ, କିନ୍ତୁ ଯେଉଁଟାକି ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ତ ବାରମ୍ବାର କହିବା ସତ୍ତ୍ୱେ ନ ହେବାରୁ ଆଜି ଆମେ ପୁଣି ପୂର୍ବରୁ ଆମେ ମାନେ ଇଣ୍ଟିମେସନ୍ କରିଛୁ ଯେ ଯଦି ନ ହେବ ଆମେ 10 ତାରିଖରୁ ଆନ୍ଦୋଳନ କରିବୁ। ତଥାପି କିଛି ପ୍ରତିଶ୍ରୁତି ହେଲାନି। ଗୋଟେ ମିଟିଂ ବି ଡାକିଥିଲେ, କିନ୍ତୁ ସେଥିରେ କିଛି ଆମର ହିସାବରେ କିଛି ମାନେ ସେମାନେ ଉତ୍ତର ରଖିଲେନି। ସେଇଥିପାଇଁ ଆମେ 10 ତାରିଖରୁ ଆଜିଠୁ ଆନ୍ଦୋଳନ କରୁଛୁ। ଏଇଟା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ ଯଦି ଆମ ଦାବି ପୂରଣ ନ ହେବ।
ଯଦି ସରକାର ଆପଣମାନଙ୍କର ଦାବି ନ ମାନନ୍ତି, ଆପଣଙ୍କ ଯେଉଁ ସମସ୍ୟା ନେଇକି ଆଜି ରାଜରାସ୍ତାରେ ଧାରଣାରେ ବସିଛନ୍ତି, ଯଦି କିଛି ସୁଫଳ ନ ମିଳେ, ପରବର୍ତ୍ତୀ ସମୟରେ ଆପଣଙ୍କର କ'ଣ କାର୍ଯ୍ୟପନ୍ଥା ରହିବ?
ଦେଖନ୍ତୁ, ମୁଁ ଖାଲି ଏତିକି କହିବି ଯେ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ବି ଗୋଟେ ରାୟ ଦେଇଥିଲେ ଯେ ସମାନ କାମକୁ ସମାନ ଦରମା। ଆପଣ ଯଦି ନିଜେ ବି ମାନେ ସ୍ୱାସ୍ଥ୍ୟ ବିଭାଗ ବି ସମସ୍ତେ ଜାଣିଛନ୍ତି, ଆମର ଏଠି ସମସ୍ତେ ବି ଜାଣିଛନ୍ତି ଯେ ଆମର ଏନ୍ଏଚ୍ଏମ୍ରେ କାର୍ଯ୍ୟରତ ପ୍ରୋଗ୍ରାମ ମ୍ୟାନେଜମେଣ୍ଟ ଷ୍ଟାଫ୍ ଯେ କେତେ କେଉଁ ଅନୁସାରେ କାମ କରୁଛନ୍ତି, ସେଇ ହିସାବରେ ଆମକୁ ତା'ର ମିଳୁନାହିଁ। ଆପଣ ଯଦି ସେଇ ଅନୁସାରେ ଦେଖିବେ, ରେଗୁଲାର ଏଷ୍ଟାବ୍ଲିଶମେଣ୍ଟରେ ଯେଉଁମାନେ ଅଛନ୍ତି ତାଙ୍କଠୁ ଅଧିକା କାମ ବି କରୁଛୁ। ଆମେ କହୁନୁ ସେମାନେ କାମ ବା ଆମକୁ କାହିଁ ରେଗୁଲେସନ୍ ହେବ ନାହିଁ, ଯେଉଁଟାକି ମୁଖ୍ୟ ଆଜ୍ଞା।
ବଦଳି ଯାଇଛି। କିନ୍ତୁ ସରକାର କାଲାବଧିର ସରକାର।
ଆଜ୍ଞା।
କ'ଣ ମତାମତ ରଖିବେ ତା?
ନା, ଦେଖନ୍ତୁ, ସରକାର ବଦଳିଛନ୍ତି, ନିଶ୍ଚିନ୍ତ ସରକାର ବଦଳିଛନ୍ତି, କିନ୍ତୁ ଆମେ ସରକାର ପୂର୍ବରୁ ବି ଥିଲେ, 24 ବର୍ଷ ସରକାର ପୂର୍ବରୁ ଥିଲେ, ଏବେ ବି ଗୋଟେ ସରକାର ଚାଲିଛି। କାଲି ସକାଳୁ ହୁଏତ ବି ସରକାର ବଦଳି ଯାଇପାରିବେ, ଆମେ ସେଟା କହିପାରିବୁନୁ। କିନ୍ତୁ ଆମେ ସରକାରଙ୍କୁ ଦାବି ରଖୁଛୁ। କେଉଁ ସରକାର ଆସୁଛନ୍ତି ସେଥିରେ ମତଲବ ନାହିଁ। କାରଣ ଦେଖନ୍ତୁ, ସରକାରଙ୍କୁ ସହଯୋଗ କରିବା ପାଇଁ ଯେଉଁମାନେ ସବୁ ରହିଛନ୍ତି, ଅଫିସରମାନେ ରହିଛନ୍ତି, ସେମାନେ ତ ଅଛନ୍ତି ନା, ତ ସେମାନେ ତ ବଦଳି ନାହାନ୍ତି। ତ ସେମାନେ ସରକାରକୁ ଜଣାନ୍ତୁ ଯେ ନାଇଁ, ଆମେ ପୂର୍ବରୁ ଏଇ ସବୁ ଜିନିଷ ପାଉଥିଲୁ ଆଉ ଆଜି ବି ସେଇ ଜିନିଷ ହିଁ ପାଉଛୁ, ତ ବଦଳାନ୍ତୁ ବୋଲି। ତ ଆମର ଆଉ ଗୋଟେ କଥା ବି ମୁଁ ରଖିବି ଯେ ଯେତେବେଳେ ବର୍ତ୍ତମାନର ସରକାର ଆସିଥିଲେ, ସେ ପୂର୍ବରୁ ବି ଆମକୁ ଦେଇଥିଲେ, ମତ ଦେଇଥିଲେ, ଇଲେକ୍ସନ୍ ପୂର୍ବରୁ ଇସ୍ତାହାରରେ ବି କହିଥିଲେ ଯେ ମାନେ କ'ଣ କଣ୍ଟ୍ରାକ୍ଚୁଆଲ୍ ଏମ୍ପ୍ଲୟି ରହିବେ ନାହିଁ। ଆଉ ମୁଖ୍ୟତଃ ଆମର ଏନ୍ଏଚ୍ଏମ୍ ଷ୍ଟାଫ୍ମାନଙ୍କୁ କହିଥିଲେ, କିନ୍ତୁ ସେଇଟା ହେଇଲାନି, ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହେଉନି। ଠିକ୍ ଅଛି, ଟାଇମ୍ ଲାଗିପାରେ, କିନ୍ତୁ ଆମକୁ ଲିଖିତ ଆକାରରେ ଦେଇଦିଅନ୍ତୁ।
ସରକାରଙ୍କ ଉପରେ ଆପଣ ଆଶାବାଦୀ ଅଛନ୍ତି?
ହଁ, ନିଶ୍ଚିନ୍ତ ଆଶାବାଦୀ ଅଛୁ ଆମେ।